ଆର୍ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଘରୁ ଅନ୍ୟାୟ ବିରୋଧରେ ଲଢ଼େଇ କରବାଟା ଆମକୁ ବାହାରବାର ପଡ଼ବା, ନହେଲେ ଯେ ବି ହେବା ଆମକୁ ଏନ୍ତା ଏନ୍ତା ଆମକୁ ୟୁଜ କରବା। ଆମକୁ ଖାଲି ଇଲେକ୍ସନ ଟାଇମରେ ସୋର କରି କରି ଖାଲି ପଇସା ଆର୍ ମଦ ଦେଇକରି ଆମକୁ ଖାଲି ଘିନବାର କାମ କରବା ଆର୍ ଆମର ଛୁଆ ମାନଙ୍କର ଭବିଷ୍ୟତ ବର୍ବାଦ କରବାର କାମ କରବା। ଆଜ ଆମ
ନାଇଁ ତ ଆମେ ଇସ୍ତଫା ଦାବି କରୁଛୁ ଡାଇରେକ୍ଟ ଯେ ଧର୍ମେନ୍ଦ୍ର ପ୍ରଧାନ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଛାତ୍ର ହତ୍ୟାକାରୀ ଧର୍ମେନ୍ଦ୍ର ପ୍ରଧାନ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଛାତ୍ର ହତ୍ୟାକାରୀ ଧର୍ମେନ୍ଦ୍ର ପ୍ରଧାନ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଧର୍ମେନ୍ଦ୍ର
जीतेंगे, जीतेंगे।
लड़ेंगे, ଧର୍ମେନ୍ଦ୍ର ପ୍ରଧାନ, ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
22 ହଜବେଣ୍ଡ ମରିଯାଇଛେ, ସେ ପେପର ଲିକ୍ ହେଇଥିଲା ଯେ ମୁଇଁ ଆଇଛେ। ସେ ପେପର ଲିକ୍ ହେଇଥିଲା ବେଲେ ଧର୍ମେନ୍ଦ୍ର ପ୍ରଧାନକେ ଅର୍ଘ ମୁଇଁ ମୋର୍ ଟ୍ୟୁସନ୍ ଲେଖି ଆଇଛେ।
वाह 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 वाह।
ପତର ଲିକ୍ ହେଇଥିଲା, ଥରେ ନେଇ ବାରମ୍ବାର ଯେନ୍ଟା ଲିକ୍ ହେଇଥିଲା, ତାର ବାବଦରେ ଆଜି ସାରା ଭାରତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ।
ମୋର୍ କଥାକେ ଯେନ୍ ଯେନ୍ ମାନେ ଶୁଣୁଛନ୍, ରୋଡରେ ହଉ କି ଦୁକାନରେ ହଉ, ଯେନ୍ ବ୍ୟକ୍ତି ମାନେ ବି ଛିଡ଼ା ହେଇଛନ୍, ତାଙ୍କୁ ବି ଅନୁରୋଧ କରୁଛେଁ ଆମର୍ ସାଙ୍ଗେ ବସି।
ଇନକିଲାବ, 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 ଜିନ୍ଦାବାଦ, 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 ଜିନ୍ଦାବାଦ। ଜୟ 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 ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତୀଫା ଦୋ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତୀଫା ଦୋ। ପେପର ଚୋର ଗଦ୍ଦି ଛୋड़। ପେପର ଚୋର ଗଦ୍ଦି ଛୋड़। ପେପର ଚୋର ଗଦ୍ଦି ଛୋड़। ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲବାର ବନ୍ଦ କର। ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲବାର ବନ୍ଦ କର। अरे आवाज दो! अरे आवाज दो! बोलो, की तमन्ना अब हमारे दिल में है, देखना है जोर कितना बाजुए कातिल में है। मोदी हटाओ।
ରସି ନେବ କାଏ? ରସି ଲାଗ୍ବା କେ ନେଇଯାଅ।
ସାରା ଭାରତ ଠିଆ ହେଇଗଲାନ, ଷ୍ଟାଣ୍ଡ କଲାନ।
ମୁଇଁ ଅବିନାଶ ବାଗ ବରଗଡ଼ରୁ। ଆପଣମାନେ ସମସ୍ତେ ଜାଣିଛନ୍, ଆଜି ଆମେ ଗାନ୍ଧୀ ଚୌକରେ ଯେନ୍ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୋଧରେ ଆମେ କରୁଛୁ।
ମାଫିଆ ସରକାର, ହଟବାକେ
ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଛତ୍ରଛାୟାରେ ନିଟ୍ ପ୍ରଶ୍ନପତ୍ର ଲିକ୍, ଏଇଟା ପ୍ରଥମ ନୁହେଁ, ତାର ଆଗରୁ ବି ହେଇଥିଲା ଏବଂ ସେ ପ୍ରଶ୍ନପତ୍ର ଲିକ୍ ଲାଗି ଭାରତରେ ନିଟ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରିଛନ୍ ଏବଂ ସେ ଆତ୍ମହତ୍ୟା କରିଥିବା ପରିବାର ମାନଙ୍କର ନ୍ୟାୟ ଲାଗି ଯେନ୍ ସୋନମ ୱାଙ୍ଗଚୁକ, ପରିବେଶବିଦ, ବୈଜ୍ଞାନିକ, ଶିକ୍ଷାବିଦ, ସେ ଦୀର୍ଘ 21 ଦିନ ଧରିକରି ଯନ୍ତର ମନ୍ତରରେ ଆନ୍ଦୋଳନରେ ଥିଲେ, ଅନଶନରେ ଥିଲେ ଏବଂ ଦିଲ୍ଲୀ ପୋଲିସ ସରକାରର ଗୁଣ୍ଡାଗର୍ଦି କରୁଥିବାର ଗୁଣ୍ଡା ବାହିନୀ, ସରକାରର ପୋଲିସ, ସେମାନେ ଆସିକରି ଛଦ୍ମ ବେଶରେ ସୋନମ ୱାଙ୍ଗଚୁକକୁ ଯେନ୍ ଭଳିଆ ଉଠେଇ ନେଲେ, ଆମେ ସେଟାକେ ଦୃଢ଼ ନିନ୍ଦା କରୁଛୁ।
ସାର୍ ଅଛନ୍, ପୂର୍ବତନ
ଏବଂ ଆମେ ବରଗଡ଼ରୁ, ଆମେ ବରଗଡ଼ର ସଚେତନ ଛାତ୍ର, ମହିଳା, ଯୁବକ ଏବଂ ସଚେତନ ନାଗରିକ ମାନେ ମିଶିକରି ଆଜି ଏ ଜାଗାରେ ଯେନ୍ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନରେ ଆମେ ସୋନମ ୱାଙ୍ଗଚୁକକୁ ସମର୍ଥନ ଜଣାଉଛୁ ଏବଂ ଦେଶରେ ଯେନ୍ ଭଳିଆ ଶିକ୍ଷା ବ୍ୟବସ୍ଥା ହେଉଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବ୍ୟବସ୍ଥାକେ ଯେନ୍ ଭଳିଆ ବର୍ବାଦ କରି ସାରିଲେନ, ଛାତ୍ରମାନଙ୍କର ଭବିଷ୍ୟତକେ ବର୍ବାଦ କରି ସାରିଲେନ, ଛାତ୍ରମାନଙ୍କର ଭବିଷ୍ୟତ ଲାଗି ଗୋଟେ ଉଚିତ ଶିକ୍ଷା ବ୍ୟବସ୍ଥା ଲାଗି, ଗୋଟେ ଆଦର୍ଶ ଦେଶ ଲାଗି, ଦେଶର ରକ୍ଷା ଲାଗି, ସମ୍ବିଧାନର ରକ୍ଷା ଲାଗି ଆମେ ଗାନ୍ଧୀ ଚୌକରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ। ଆଉ ଇସ୍ତଫା ନ ଦେବାର ତକ ଆମେ ଭାରତ ବର୍ଷରେ ପ୍ରତ୍ୟେକ ସହରରେ ଯୁବକ ମାନେ, ଛାତ୍ର ମାନେ, ନାରୀ ମାନେ ତଥା ସଚେତନ ନାଗରିକ ମାନେ ଲଗାତାର ଭାବରେ ଆନ୍ଦୋଳନକେ ଜାରି ରଖମୁ।
ଆଉ ନିଶ୍ଚିତ ଭାବରେ ବରଗଡ଼ରେ ବି ଆମେ ଆନ୍ଦୋଳନକେ ଜାରି ରଖମୁ ଯେତେ ଦିନ ତକ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନାଇଁ ଦେଇଛନ୍। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ବି ଇସ୍ତଫା ଆମେ ଦାବି କରୁଛୁ। ଇସ୍ତଫା ବର୍ତ୍ତମାନ ଯେନ୍ ସରକାର ଅଛି, ତାନାଶାହୀ ସରକାର ଅଛି, ଶିକ୍ଷାକେ ବିକୁଥିବାର ସରକାର ଅଛି, ପ୍ରତ୍ୟେକ ମନ୍ତ୍ରୀ ସମସ୍ତେ ଇସ୍ତଫା ଦଉନ୍। ଇ ସରକାର ଦ୍ୱାରା ଦେଶ ନା ଚଲେ। ଦେଶ ଚଲବାର ଲାଗି ଜଣେ ଶିକ୍ଷିତ ନେତା ଦରକାର। ଆଉ ବୋଲେ ଏମାନେ ମୂର୍ଖ ବଲିଆ ଯେନ୍ ଦେଶ ଚଲଉଛନ୍, ଆମେ ତାକେ ଦୃଢ ନିନ୍ଦା କରୁଛୁ। ବହୁତ ବହୁତ ଧନ୍ୟବାଦ।
ଭବାନୀ ସାହୁ, ମୁଇଁ ବରଗଡ଼ର ଜଣେ ନାଗରିକ। ଆଉ ଆଜି ଆପଣ ଦେଖୁଥିବେ ଆମେ ଗୋଟେ ଦସ୍ତଖତ ଅଭିଯାନ କରୁଛୁ। ଆଜି ଭାରତବର୍ଷରେ ଯେନ୍ ପରୀକ୍ଷା ବ୍ୟବସ୍ଥା କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ ପେପର ଲିକ୍ ହଉଛେ, ବାରମ୍ବାର ପେପର ଲିକ୍ ହଉଛେ ଏବଂ 23 ଲକ୍ଷ ଛାତ୍ରଛାତ୍ରୀ ଗତଥର ନିଟ୍ ପରୀକ୍ଷାରେ ସେମାନେ ହ୍ୟାରେସ୍ ହେଇଛନ୍। ଆଉ ଇଟାକେ ନେଇକରି ସରକାର କେନ୍ସି ପ୍ରକାରର ଜବାବଦେହି ନାଇଁନ, ସରକାର କେନ୍ସି ପ୍ରକାରର ଶୁଣବାର୍ ନି କଥାକେ ନେଇକରି, ଏବଂ ସେଟାକେ ନେଇକରି ଛାତ୍ରଛାତ୍ରୀମାନଙ୍କର ଭିତରେ ରାଗ ରୋଷ ଦେଖବାର୍କେ ମିଲୁଛେ। ଆଉ ଆଜି ସାରା ଭାରତରେ ଆପଣ ଦେଖୁଥିବେ ସୋନମ ୱାଙ୍ଗଚୁକ 20 ଦିନ ହେଲା ଧରିକିରି ସେ ଅନଶନରେ ବସିଥିଲେ ଏବଂ ତାଙ୍କୁ ବଳପୂର୍ବକ ଦିଲ୍ଲୀ ପୁଲିସ ଏବଂ ଭାରତୀୟ ଜନତା ପାର୍ଟି ଲାଗିକିରି ତାଙ୍କୁ ହଟେଇ ଦେଇଛନ୍। ତାର ପ୍ରତିବାଦରେ ଆଜି ପୁରା ଭାରତରେ ସମସ୍ତେ ଠିଆ ହେଇଛନ୍, ରାଜରାସ୍ତାକେ ଠିଆ ହେଇଛନ୍। ଆଉ ଆଜି ଆମେ ଡିମାଣ୍ଡ କରୁଛୁ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍ ଏବଂ ସୋନମ ୱାଙ୍ଗଚୁକଙ୍କ ସପୋର୍ଟରେ ଆମେ ସମସ୍ତେ ତାଙ୍କୁ ସମର୍ଥନ ଜଣାଉଛୁ।